ସମୟ ହୋଇଛି, ଆମେ ସତେଜ ସକାଳ ଆଜିର ଅତିଥିଙ୍କୁ ଆମେ ସ୍ୱାଗତ କରିବା। ଆଜିର ଯିଏ ଅତିଥି ଅଛନ୍ତି ତାଙ୍କର ବୟସ ବହୁତ କମ୍, କିନ୍ତୁ ତାଙ୍କର ସ୍ୱରର ଯାଦୁରେ ପିଲାଠୁ ବୁଢ଼ା ସମସ୍ତେ ମତୁଆଲା ଏବଂ ସମସ୍ତଙ୍କୁ ପାଗଳ କରିଛି ତାଙ୍କର ସ୍ୱରର ଯାଦୁ। ଯୁବ କଣ୍ଠଶିଳ୍ପୀ ଅଭିଜିତ ପାଢୀ ଆମ ସହିତ ଆଜି ଯୋଗ ଦେଇଛନ୍ତି ଅତିଥି ଭାବରେ। ଅଭିଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ସାର୍।
ବହୁତ କମ୍ ବୟସ, 12th ପଢ଼ୁଛନ୍ତି, କିନ୍ତୁ ବହୁତ ଆଗକୁ ଆପଣ ବର୍ତ୍ତମାନ ସୁଦ୍ଧା ଗଲେଣି। ଅନେକ ଭିଡ଼ିଓ ଆଲବମ୍, ଅନେକ
ଖାସ କରିକି ଯେଉଁ ଯେତିକି ରିଆଲିଟି ଶୋ ଅଛି, ସାରେଗାମାପା କୁହନ୍ତୁ, ଇଣ୍ଡିଆନ୍ ଆଇଡଲ୍ କୁହନ୍ତୁ, ଦିଲ୍ ହେ ହିନ୍ଦୁସ୍ତାନୀ କଥା କୁହନ୍ତୁ, ଭଏସ୍ ଅଫ୍ କିଡ୍ସ, ତ ବର୍ତ୍ତମାନ ବି ସେ ବୟସ ବେଶୀ ହେଇନି, କିନ୍ତୁ ସେ ସବୁଥିରେ ସେ ତାଙ୍କର ଯାଦୁ ଦେଖାଇ ସାରିଛନ୍ତି। ସେଇଥିପାଇଁ ତ ଏତେ କମ୍ ବୟସରେ ସେ ଗୋଟେ ଚିହ୍ନା ମୁହଁ ହୋଇସାରିଛନ୍ତି। ତ ଆରମ୍ଭ କରିବା କାର୍ଯ୍ୟକ୍ରମ, କିନ୍ତୁ ଟିକେ କଷ୍ଟ ଦେବା। ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା, ତାପରେ ଆପଣଙ୍କ ବିଷୟରେ ଦର୍ଶକ ବି ଜାଣିବେ, ଆମେ ବି ଜାଣିବା।
ଯେ ଅଭିଜିତ, ମୁଁ ଚାହିଁବି ଯେ ଆପଣ ଜାଣିଛନ୍ତି ଗତକାଲି ବଲିଉଡ଼ର ଜଣେ ବହୁତ ପ୍ରତିଷ୍ଠିତ ଚେହେରା ମିହିର ଦାସଙ୍କର ପରଲୋକ ହୋଇଛି ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତ ମିହିର ଦାସଙ୍କ ଫିଲ୍ମର ଗୀତ ଯଦି କିଛି ଜାଣିଛନ୍ତି ଆପଣ ଗାଇକି ତାଙ୍କୁ ଡେଡିକେଟ୍ କରିବେ ଏବଂ ସେଇଠୁ ଆରମ୍ଭ କରିବା।
ଫାର୍ଷ୍ଟ ମୁଁ ଗୋଟେ ଭଜନ ଷ୍ଟାର୍ଟ କରେ, ତାପରେ ମିହିର ଦାସଙ୍କ ଗୀତ।
Okay, sure.
Thank you. ନୀଳ ଚକ୍ରେ ନୀଳ ଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା, ନୀଳ ଚକ୍ରେ।
ଖୁବ୍ ସୁନ୍ଦର ଥିଲା। ମୁଁ ଗୀତ କେତେ ସରିଗଲା, ମୁଁ ଅପେକ୍ଷା କରିଥିଲି ଯେ ସେମିତି ଚାଲୁ। ଏତେ ସୁନ୍ଦର, ବହୁତ ସୁନ୍ଦର ଥିଲା। ଖାସ କରିକି ଏତେ ୟଙ୍ଗଷ୍ଟର ଆଉ ଭଜନକୁ ଏତେ ଗୁରୁତ୍ୱ ଦେଉଛନ୍ତି, ସେଇଟା ବି ଗୋଟେ ବଡ଼ କଥା। ଆପଣ ଭଜନ, ଓଡ଼ିଆ ଗୀତ ସବୁ ଆପଣଙ୍କୁ ପସନ୍ଦ ଲାଗେ? ଆଚ୍ଛା, କିନ୍ତୁ ଯଦି ଦେଖିବା ଯେଉଁମାନେ ଆମ ଏଜ ବା ନୂଆ ନୂଆ ପିଢ଼ିର ଯେଉଁମାନେ ରହିଛନ୍ତି, ସେମାନେ ଟିକେ ଫାଷ୍ଟ ଗୀତକୁ ବେଶୀ ପସନ୍ଦ କରନ୍ତି, କିନ୍ତୁ ରକ୍ ମ୍ୟୁଜିକ୍ ବେଶୀ ପସନ୍ଦ କରନ୍ତି।
ରକ୍ ମ୍ୟୁଜିକ୍
ତ ଆପଣଙ୍କୁ ଏ ଭଜନ ଏସବୁ କମ୍ ମାନେ କେମିତି ଭଲ ଲାଗେ?
ଭଜନ ଗୋଟେ ମାନେ ଭଜନ ଗୋଟେ ମାନେ ସୁଦିଙ୍ଗନେସ୍ ଥାଏ ଗୋଟେ, କି ପୁରୁଣା ଗୀତ ବି ହଉ କି ନୂଆ ଗୀତରେ ବହୁତ ଭଲ ଗୀତ ଅଛି। ଫାଷ୍ଟ ଗୀତ ବି ଭଲ ଲାଗେ, ଏମିତି ନାହିଁ କି ମୁଁ ଫାଷ୍ଟ ଗୀତ ନ ଗାଏ, ବଟ୍ ଫାଷ୍ଟ ଗୀତ ମାନେ ଯେଉଁଟା ଲିଷ୍ଟ ଟିକେ ଭଲ ଥିବ ତାର ଗୋଟେ।
ଓକେ, ଆପଣଙ୍କର USP କ'ଣ? ମାନେ ଗୀତରେ କୋଉଟା ଆପଣ ବେଶୀ ପ୍ରିଫର କରନ୍ତି, କୋଉଟା ଆପଣଙ୍କ କଣ୍ଠକୁ ବେଶୀ ମାନେ ଶୋଭା ପାଏ, ଯୋଉଟାକି ବେଶୀ ପ୍ରଶଂସା ଆପଣ ପାଆନ୍ତି, କୋଉ ଗୀତ ଗାଇଲେ?
ମୁଁ ମୋଷ୍ଟଲି ରୋମାଣ୍ଟିକ୍ ଆଉ ସେମି କ୍ଲାସିକାଲ ପ୍ୟାଟର୍ନ ମୋତେ ନିଜକୁ ଭଲ ଲାଗେ ଆଉ ଦର୍ଶକମାନଙ୍କୁ ଭଲ ଲାଗେ ବହୁତ।
ଓକେ, ତ ଯେଉଁ କଥା ମୁଁ କହିଥିଲି, ମିହିର ଦାସଙ୍କ କୌଣସି ଗୀତ, ଫିଲ୍ମର ଗୀତ ଆପଣଙ୍କର ଯଦି ମନେ ଅଛି, ଗୋଟେ ଗାଇକି ଆମେ ତାଙ୍କୁ ଡେଡିକେଟ୍ କରିବା। ମନେ ଅଛି ସେମିତି କିଛି?
ନା, ଟିକେ ମନେ ପଡ଼ୁନି କିଛି।
ଓକେ, କିଛି ନାହିଁ, ନୋ ଇସ୍ୟୁ। ତ ଯେଉଁ କଥା ଆପଣ କହିଲେ ସେମି କ୍ଲାସିକାଲ ଗୀତ, ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କରୁଛନ୍ତି?
ହଁ।
କେବେଠାରୁ ଏ?
ମୁଁ କ୍ଲାସ୍ ମଧ୍ୟ ହେଲାଣି 6 ବର୍ଷ, 6-7 ବର୍ଷ ହେଲାଣି ମୁଁ ସଙ୍ଗୀତ ମାନେ ନିର୍ଦ୍ଦେଶକ ନେଉଛି।
ଓକେ, ଆପଣ କେମିତି ମାନେ ପିଲାବେଳୁ ସଙ୍ଗୀତ ପ୍ରତି ରୁଚି ଥିଲା, ପରିବାରରେ କେମିତି ଆପଣଙ୍କୁ ସପୋର୍ଟ ମିଳିଲା, କେମିତି ଆଗକୁ ଆସିଲେ, ଏତେ ଉପରେ ଆପଣ ପହଞ୍ଚିଲେଣି, ଏତେ ରିଆଲିଟି ଶୋରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିସାରିଲେଣି?
ମୋର ମାନେ ବଚପନରୁ ମୋର ମାନେ ରୁଚି ଥିଲା ମ୍ୟୁଜିକ୍ ପ୍ରତି, ବଟ୍ ଏମିତି ଶିକ୍ଷା ନ ମୁଁ ମାନେ ଶିକ୍ଷା ନେଉନଥିଲି। ମାନେ ଘରେ ସମସ୍ତେ ଏମିତି ନର୍ମାଲି ଗାଉଥିଲେ। ତ ମୋ ବାପାଙ୍କ ଗୋଟେ ସାଙ୍ଗ ଥିଲେ, ମାନେ ବାପା ଜାହାଜ ଅଛନ୍ତି, ତ ତାଙ୍କ ସାଙ୍ଗ ଶୁଣିଲେ କି ତାଙ୍କ ମାନେ ତା ଭଏସ୍ ବହୁତ ବଢ଼ିଆ ଅଛି, ସେ ଟିକେ ଶିଖୁ। ମାନେ ସେ ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଟିଚର୍ ହିଁ ଥିଲେ, part time music teacher, part time job କରୁଥିଲେ। ତ ସେ ମୋତେ କହିଲେ କି ଆସ କିଛି ମାନେ କିଛି ସେ ଦୁଇ ତିନିଟା ଗୀତ ଶିଖେଇଲେ। ତ ମୁଁ ଫାର୍ଷ୍ଟ ମାନେ ବହୁତ ଫାଷ୍ଟ ମାନେ ଗ୍ରାସ୍ପ କଲି ଗୀତକୁ। ତ ସେ ତାପରେ କହିଲେ କି ୟାର ବହୁତ ଅଛି, ମାନେ ୟାର କ୍ୟାଲିବର ଅଛି, ୟାକୁ ଶିଖାନ୍ତୁ। ତ ତାପରେ ମୁଁ ଶିଖିବା ଷ୍ଟାର୍ଟ କଲି ହିନ୍ଦୁସ୍ତାନୀ କ୍ଲାସିକାଲ, ଆଉ ଏବେ ମୁଁ ପଣ୍ଡିତ ଦେବେନ୍ଦ୍ରନାଥ ଶତପଥୀରେ ଶିଖୁଛି।
ଓକେ, ତ ଆପଣ ଯେଉଁ କହିଲେ ସେମି କ୍ଲାସିକାଲ ଆଉ ରୋମାଣ୍ଟିକ୍ ସଙ୍ଗ ଆପଣଙ୍କ କଣ୍ଠକୁ ଭଲ ମ୍ୟାଚ୍ କରେ ଏବଂ ବେଶୀ ପ୍ରଶଂସା ଆପଣଙ୍କୁ ମିଳେ, ତ ଗୋଟେ ସେମି କ୍ଲାସିକାଲ ରୋମାଣ୍ଟିକ୍ ସଙ୍ଗ ହେଇଯାଉ ଦର୍ଶକମାନଙ୍କ ପାଇଁ।
ଆଚ୍ଛା, ମୁଁ ବାଜିରାଓ ମସ୍ତାନୀ ଆୟାତ ଗାଉଛି ଅରିଜିତ ସିଂଙ୍କର। ଦେନୁ ଆ ଦେ ଆ ଦେ ରେ ରି।
तुझे याद कर लिया है, ओ तुझे याद कर लिया है, आयत की तरह कायम तू हो गई है, कायम तू हो गई है, रिवायत की तरह तुझे याद कर लिया है, मरने तलक रहेगी, मरने तलक रहेगी तू आदत की तरह, तुझे याद कर लिया है, तुझे याद कर लिया है, आयात की तरह।
ବହୁତ ବଢ଼ିଆ, ବହୁତ ସୁନ୍ଦର ଆପଣଙ୍କ କଣ୍ଠ। ଯେଉଁ କଥା ଆପଣ କହୁଥିଲେ କ'ଣ କରିବେ?
ଖାସ କରିକି ଯଦି ଦେଖିବା, ଯେତେବେଳେ ଆପଣ କଥା କହୁଛନ୍ତି ସୁରିଲା କହୁଛନ୍ତି, କିନ୍ତୁ ଯେତେବେଳେ ଗୀତ ଗାଉଛନ୍ତି ପୁରା ପାୱାର ଆସୁଛି କଣ୍ଠରୁ। ତ ରିଆଜ କେତେ ସମୟ କ'ଣ କରନ୍ତି, କାରଣ ପାଠ ବି ପଢୁଛନ୍ତି?
ଏବେ ତ 11 12th ହେଲା, ତ ସେଇ ସକାଳେ ଗୋଟେ ଘଣ୍ଟା କ୍ଲାସ୍ ପୂର୍ବରୁ ଦେଢ଼ ମାନେ 1 ଆୱାର କି
ମାନେ ଏତେ ପାୱାରଫୁଲ ଭଏସ୍ ପାଇଁ ଆଉ ଅଧିକ କିଛି କରିବା ପାଇଁ ପଡିବ।
ପ୍ରତିଦିନ ଆପଣଙ୍କୁ ରିଆଜ କରିବାକୁ ପଡ଼େ? ମାନେ ସବୁଦିନ?
ପ୍ରତିଦିନ, ପ୍ରତିଦିନ। ମାନେ ଗୋଟେ ଦିନ ମାନେ ରିଆଜ ନ କଲେ କ'ଣ 2 ଦିନର ପ୍ରାକ୍ଟିସଟା ପଳେଇଯାଏ, ମାନେ କୁହନ୍ତି ସେଟା। ମାନେ ଗୋଟେ ଦିନ ନ କଲେ ସେଟା 2 ଦିନର ପ୍ରାକ୍ଟିସ୍ ପଳେଇବ, ତ ପୁଣି ସେ 2 ଦିନ ଏକ୍ସଟ୍ରା କରିବାକୁ ପଡ଼େ। ତ ପ୍ରତିଦିନ ମାନେ କିଛି ନହେଲେ କି ଟାଇମ୍ ନ ମିଳିଲେ ଆଟଲିଷ୍ଟ 45 minutes but daily.
Okay, ତ ବହୁତ ବଢ଼ିଆ। ତ ସେଇଥିପାଇଁ କି ଆପଣ ମେଣ୍ଟେନ୍ କରିକି ରଖିଛନ୍ତି ନିଜର କଣ୍ଠକୁ। ତ ଆପଣ ଓଡ଼ିଆ, ହିନ୍ଦୀ ସବୁ ଭାଷାର ଗୀତ ଗାଉଛନ୍ତି, ତ କେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଲାଗେ? ଓଡ଼ିଆ ଗୀତ ଗାଇବାକୁ ପସନ୍ଦ କରନ୍ତି ନା ହିନ୍ଦୀ?
ଏମିତି କିଛି ମାନେ ନାହିଁ, but depends upon the composition, lyrics କେମିତି ହେଇଛି, ଗୀତ କେମିତି ହେଇଛି, ତା ଉପରେ ଡିପେଣ୍ଡ କରେ mostly।
ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ?
ମୋ ଫେଭରେଟ୍ ସିଙ୍ଗର ଅରିଜିତ ସିଂ ହେଲେ। ଆରେ ମୋତେ ଅରିଜିତ ସିଂ, ପୁରୁଣାରେ ମହମ୍ମଦ ରଫି ଆଉ ସୋନୁ ନିଗମ ସାର୍।
ଓକେ, ଓଡ଼ିଆରେ କିଏ ଆପଣଙ୍କର ଫେଭରେଟ୍ ସିଙ୍ଗର?
ଓଡ଼ିଆରେ ମୁଁ ହ୍ୟୁମାନ୍ ସାର୍ଙ୍କୁ ଶୁଣେ, ସ୍ୱୟଂ ପାଢ଼ୀ ଶୁଣେ ଆଉ କୁଲଦୀପ ପଟ୍ଟନାୟକ ସାର୍ଙ୍କୁ ଶୁଣେ।
ଆଚ୍ଛା, ମାନେ ପୁରା ଏବେକାର ଯୋଉମାନେ ରହିଛନ୍ତି ନୂଆ ପିଢ଼ିର ସବୁ।
ନୂଆ ପିଢ଼ିର
ପୁରୁଣାରେ ଅଛନ୍ତି, ପୁରୁଣାରେ ଏମିତି ପ୍ରଫୁଲ୍ଲ କର ହେଲେ ଆଉ ଇଏ ପ୍ରଣବ ପଟ୍ଟନାୟକ ହେଲେ।
ମାନେ ସେ ଯେଉଁମାନେ ପୁରା ମାନେ କ୍ଲାସିକାଲ ବା ବର୍ତ୍ତମାନ ଯିଏ ବି ୟଙ୍ଗଷ୍ଟର ମାନେ ଭଲ ସିଙ୍ଗର ଅଛନ୍ତି, ପୁରା ତାଙ୍କ ପସନ୍ଦ ପୁରା ସେଇଭଳିଆ। ତେବେ ଆପଣ ଏତେ ଗୁଡ଼ିଏ ରିଆଲିଟି ଶୋରେ ଭାଗ ନେଇଛନ୍ତି, ତ ଇଫେକ୍ଟ ତ ପଡ଼ିଥିବ, କିଛି ମେମୋରିଜ୍ ରହିଛି, ମାନେ କାରଣ ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ ଆପଣ ଦେଖା କରିଛେ, ତା ଦେହରୁ ଗୋଟେ କିଛି ମେମୋରି?
ମୋର ବେଷ୍ଟ ମେମୋରି ଥିଲା ସାର୍ଥକରେ ସାରେଗାମାପାରେ ମୁଁ ଫାଇନାଲିଷ୍ଟ ଥିଲି ସେଇଠି। ତ ସେଇଠି ଆମେ ଗୋଟେ ଏପିସୋଡ଼ରେ ଅର୍ଚିତା ମ୍ୟାମ୍ ଆସିଥିଲେ, ତ ମୁଁ ସେଇଥିରେ ଧୀରେ ଧୀରେ ଚାଲିଲେ ସମୟ ଗାଇଥିଲି। ତ ତା ସହିତ ମୋର ମାନେ ମୋତେ ଲାଷ୍ଟରେ ମ୍ୟାମ୍ କହିଲେ କି ତମେ ତ ଭଲ ଗାଇଲ କି, ତ ମୁଁ ମ୍ୟାମ୍କୁ ପଚାରିଲି କି ମ୍ୟାମ୍ କାହିଁ ଡାନ୍ସ ୱିଥ୍, ତ ମ୍ୟାମ୍ ମୋ ସହିତ ଡାନ୍ସ କରିଥିଲେ ସେ ଗୀତରେ। ତ ମାନେ ମୋ ପାଇଁ ସେଇଟା ବହୁତ ମାନେ ଗୋଟେ ଭଲ ମେମୋରିଟା।
ଓକେ, ତ ଧୀରେ ଧୀରେ ଚାଲ ଥରେ ଟିକେ ଦର୍ଶକଙ୍କୁ ଶୁଣେଇ ଦିଅନ୍ତୁ।
ବହୁତ popular ଗୀତ।
ଆଚ୍ଛା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଉ ମନ ମୋର ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ବହୁତ ବଢ଼ିଆ। ଆପଣ ଯେଉଁ ଗୀତ ବି ଗାଉଛନ୍ତି, ସେ ଭଜନ ହଉ, ରୋମାଣ୍ଟିକ୍ ସଙ୍ଗ ହଉ, ସବୁଥିରେ ଆପଣଙ୍କର ପକଡ଼ ରହିଛି ଏବଂ ସେଇଟା ହିଁ ମାନେ ଆପଣଙ୍କୁ ଏତେ ଆଗକୁ ନେଇ ଆସିପାରିଛି। ଆମେ ଏ ୱିଶ୍ କରିବୁ ଯେ ଏଭଳି ଭାବରେ ଆପଣଙ୍କର ସଫଳତାର ଯାତ୍ରା ଜାରି ରହିଥାଉ। ତେବେ ଅଭିଜିତ, ଆପଣ ଯେଉଁ କଥା କହିଲେ ଆପଣଙ୍କର ଫେଭରେଟ୍ ସିଙ୍ଗର ଯେଉଁମାନେ ରହିଛନ୍ତି, ତ ସେମାନଙ୍କର ଯେଉଁ କେଉଁ ପ୍ରକାର ଗୀତଟାକୁ ଆପଣ ପସନ୍ଦ କରନ୍ତି ବା ଫଲୋ କରନ୍ତି ବା ସେମାନଙ୍କୁ କେମିତି ଆପଣ ଫଲୋ କରିକି ଆପଣ ଆଗକୁ ବଢ଼ନ୍ତି?
ଗୋଟେ ଜିନିଷ ହେଲା କି ଆପଣ ଫେଭରେଟ୍ ସିଙ୍ଗର କିଏ ବି ହୋଇଥାନ୍ତୁ, ତାଙ୍କୁ ପୁରା ଫଲୋ କେବେ ଭଲ ନାହିଁ, କାହିଁକି ଅଲରେଡ଼ି ଗୋଟେ ଅରିଜିତ ସିଂ ଅଛନ୍ତି, ଅଲରେଡ଼ି ଗୋଟେ ସୋନୁ ଅଛନ୍ତି। ତ ତାଙ୍କୁ ପୁରା ଫଲୋ ମାନେ କଲେ କ'ଣ ହେବ, ତାଙ୍କ ପୁରା ଟେକ୍ନିକ୍ ସବୁ ଆସିଯିବ। ମାନେ ଟେକ୍ନିକ୍ ଜାଣିବା କଥା ଠିକ୍ ଅଛି, ବଟ୍ ମାନେ ସେ ଯେଉଁ ଷ୍ଟାଇଲ୍ରେ ଗାଉଛନ୍ତି ସେ ପୁରା କପି କରିଦେଲେ କ'ଣ ମାନେ ତମେ ସେଇ ଅରିଜିତ ସିଂ ହେଇଯିବ, ମାନେ ସେଇଟା ଭଲ ନୁହେଁ। ତ ମୁଁ ତାଙ୍କ ଦେଖି କେଉଁ ପାର୍ଟଟା ମାନେ ସେ ଭଲ କରିଛନ୍ତି, କେଉଁ ଟେକ୍ନିକ୍ ଭଲ କରିଛନ୍ତି, ତ ମୁଁ ସମସ୍ତଙ୍କ ମିଶାମିଶି ଟେକ୍ନିକ୍ ରହେ କି ମୋର ନିଜ ଟେକ୍ନିକ୍ କିଛି ଥାଏ, ତ ସେଇଟା ମୁଁ ନଲେଜ୍ କରେ। ଆଉ ଏମିତି ନାହିଁ କି ମୁଁ କାହା ଭଏସ୍ ଫଲୋ କରିବା କଥା, ମାନେ ସେଇଟା କେବେ ଭଲ ନାହିଁ କି ଗୋଟେ ନିଜ ଭଏସ୍ ଆଇଡେଣ୍ଟି ହେବା କଥା। ତ ମୁଁ ତାଙ୍କୁ ଟ୍ରାଏ କରେ କି ଭଲ ଟେକ୍ନିକ୍ ହଉ କି ତାଙ୍କୁ ଗୋଟେ ମାନେ ଅଲଗା ଟିକେ ମୁର୍କି ନେଲେ କି କ'ଣ ଅଲଗା ଗୀତରେ ହେଇପାରେ କିଛି, କି ଗୀତରେ କ'ଣ ମାନେ ଗୀତ କ'ଣ ଡିମାଣ୍ଡ କରୁଛି, ସେଇ ପ୍ରକାର ମୁଁ କରେ ସବୁ।
ଠିକ୍ ଅଛି, ଅଭିଜିତଙ୍କ କଣ୍ଠରୁ ଅରିଜିତଙ୍କର ଗୋଟେ ଭଲ ଗୀତ ଗୋଟେ ହେଇଯାଉ, ଆମେ ଶୁଣିବା।
ଗୋଟେ ନୂଆ ମୁଭି ବାହାରିଛି ଆତରଙ୍ଗୀରେ, ତ ମାନେ ଏ.ଆର୍. ରହମାନଙ୍କ ମାନେ ମ୍ୟୁଜିକ୍ ଡାଇରେକ୍ଟର, ମୋର ଫେଭରେଟ୍ କମ୍ପୋଜର ଏ.ଆର୍. ରହମାନ ସାର୍ କିଛି। ତ ସେଇ ମୁଭିରେ ଗୋଟେ ଗାଉଛି ମୁଁ। तेरी आंखों ने झांकने वाला, तेरे होठों में कांपने वाला, तेरी बातों में बोलने वाला, बाल रातों में खो। कौन है कैसा, कौन है कैसा, कैसा दिखता है, कौन है कैसा, कैसा दिखता है, जानता हूँ कि नहीं मैं वो नहीं, मैं वो नहीं जो कि मुझसे तुम्हें मोहब्बत है, तुम्हें मोहब्बत है।
ବହୁତ ସୁନ୍ଦର। ତ ଅଭିଜିତଙ୍କ କଣ୍ଠରୁ ଆମେ ଅରିଜିତ ସିଂଙ୍କର ଏ ସୁନ୍ଦର ଗୀତ ଆମେ ଶୁଣିଲେ। ଆଗକୁ ମଧ୍ୟ ଆମେ ବହୁତ ଗୀତ ଶୁଣିବା ଅଭିଜିତଙ୍କ କଣ୍ଠରୁ ଏବଂ ତାଙ୍କ ସଙ୍ଗୀତ ଯାତ୍ରା ସମ୍ପର୍କରେ ଜାଣିବା। ତେବେ କମଳାକାନ୍ତ, ସମୟ ଆସିଯାଇଛି ଗୋଟେ ଛୋଟ ବିରତି ନେବା ଏବଂ ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଭିଜିତ ପାଢୀ ରହିଛନ୍ତି, ଖୁବ୍ ସୁନ୍ଦର ଗାଉଛନ୍ତି। ତେବେ ଟିକେ ତାଙ୍କ ବିଷୟରେ ବି ଜାଣିବା। ଅଭିଜିତ ବର୍ତ୍ତମାନ କୋଉଠି ପଢୁଛନ୍ତି, ପରିବାରରେ କିଏ କିଏ ସବୁ ଅଛନ୍ତି?
ମୁଁ ଏବେ ମଦର୍ସ ପବ୍ଲିକ ସ୍କୁଲରେ ପଢ଼ୁଛି। ଆଉ ଘରେ ବାପା ତ ଜାହାଜରେ କାମ କରନ୍ତି, ତ ତାଙ୍କର ଏମିତି ଥାଏ କି 2 ମାସ ଘରେ 2 ମାସ ବାହାରେ। ତ ଏବେ ବାପା ଜାହାଜରେ ଅଛନ୍ତି, ତ ଘରେ ମମି, ଜେଜେ, ଆଈ ଅଛନ୍ତି।
ତ ଯେହେତୁ ଆପଣ ନିହାତି ଭାବରେ ବାପାଙ୍କୁ ମିସ୍ କରୁଥିବେ, କାରଣ ଏତେ ଦିନ ପରେ ମାନେ ଫେରୁଛନ୍ତି, ତ ଏଇଟା ବି ଗୋଟେ ସୁଯୋଗ ଯେ ଟିଭି ମାଧ୍ୟମରେ ଯଦି ବାପାଙ୍କୁ କିଛି ଗୀତ ଡେଡିକେଟ୍ କରିବା ପାଇଁ ଚାହୁଁଥିବେ ବା କିଛି ବି କହିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କ ପାଇଁ ଆଜି ସୁଯୋଗ ଅଛି।
ବାପା ନର୍ମାଲି ମାନେ ମୁଁ ମାନେ ନର୍ମାଲି ଏମିତି ଘରେ ବସିଥିବା ବାପା ମାନେ କୁହନ୍ତି ଗୋଟେ ଗୀତ ପଠା, ତ ମୁଁ ପଠେଇଦିଏ। ତାଙ୍କ ମୋଷ୍ଟଲି ତାଙ୍କ ପସନ୍ଦ ଗଜଲ ଟାଇପ୍ କି ତାଙ୍କ ତ ଗୋଟେ ଗୀତ ଅଛି।
ବାପାଙ୍କର ଫେଭରେଟ୍ ସିଙ୍ଗର କିଏ?
ବାପା ମାନେ ନର୍ମାଲ ସମସ୍ତେ ଶୁଣନ୍ତି, ମାନେ ସବୁ ଶୁଣନ୍ତି।
ଅଭିଜିତ ଫେଭରେଟ୍?
ଭଲ ଲାଗନ୍ତି, ବଟ୍ ମୋତେ ଅବଭିୟସଲି ମାନେ ବଲିଉଡ଼ ସିଙ୍ଗର ତାଙ୍କୁ ତ ଅବଭିୟସଲି ଭଲ ଲାଗେ। ତ ମାନେ ସେ ଭଲ ମାନେ କୁହନ୍ତି ଆଉ ପ୍ରାକ୍ଟିସ୍ କର, ମାନେ କେଉଁଠି ଯେ ଭୁଲ ହେଲେ ସେ କୁହନ୍ତି। ସେ ନର୍ମାଲି ଗଜଲ ପ୍ୟାଟର୍ନ।
ଓକେ, ନାଇଁ, ତଥାପି ତ ବାପାଙ୍କର ଗୋଟେ ପସନ୍ଦର ସିଙ୍ଗର କିଏ ଥିବେ, ସବୁବେଳେ ତାଙ୍କ ଗୀତ ଶୁଣିବାକୁ ପସନ୍ଦ କରୁଥିବେ?
ବାପାଙ୍କ ଫେଭରେଟ୍ ହେଲା ଜଗଜିତ ସିଂ, ତାଙ୍କର ସବୁ ଗୀତ ଶୁଣୁଛି, ଯେତିକି ଅଛି ସବୁ ଗୀତ।
ଓକେ, ତ ଜଗଜିତ ସିଂଙ୍କର ଗୋଟେ ଭଲ ଗଜଲ ଗୋଟେ ଗାଆନ୍ତୁ, ଯୋଉଟାକି ବାପାଙ୍କୁ ପାଇଁ ବର୍ତ୍ତମାନ।
ଡେଡିକେଟ୍ ହେଇଥିବ।
ଯୋଉ ମୁଁ ଜଗଜିତ ସିଂଙ୍କର କୋଇ ଫରିୟାଦ ଗାଇବି।
Sure.
कोई फरियाद तेरे दिल में दबी हो जैसे, कोई फरियाद तेरे दिल में दबी हो जैसे, जान बाकी है मगर सांसें रुकी हो जैसे, जागते जागते एक उम्र कटी हो जैसे, हर मुलाकात पे महसूस यही होता है, हर मुलाकात पे महसूस यही होता है, मुझसे कुछ तेरी मोहब्बत कटी हो जैसे, मुझसे कुछ तेरी नज़र पूछ रही हो जैसे, कोई फरियाद तेरे दिल में दबी हो जैसे।
ଯେଉଁ ସିଙ୍ଗରଙ୍କର ଗୀତ ହଉ, ଆପଣ ଅତି ସୁନ୍ଦର ଭାବରେ ତାକୁ ଉପସ୍ଥାପନ କରୁଛନ୍ତି, ତାକୁ ପରିବେଷଣ କରୁଛନ୍ତି, ବହୁତ ବଢ଼ିଆ। ତେବେ ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି? କେଉଁ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଡ୍ରିମ୍ ଥିବ ଯେ ଏଇଟାକୁ ଆପଣ ପ୍ରଫେସନ୍ କରିବେ, କ୍ୟାରିୟର କରିବେ ଆଜ୍ ଏ ସିଙ୍ଗର, ନା ଆଉ କିଛି ଯୋଜନା ଅଛି?
ମୁଁ ଭାବିଛି କି not as singer but as music director ମୁଁ ଟ୍ରାଏ କରିବି, ମାନେ ନଟ୍ ଆଜ୍ କି ମୁଁ ଏଜ୍ କମ୍ପୋଜର ଅଛି, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଅଛି।
ମାନେ ମ୍ୟୁଜିକ୍ ଫିଲ୍ଡରେ ହିଁ ଆପଣ କ୍ୟାରିୟର କରିବେ?
ୟେସ୍।
ମ୍ୟୁଜିକ୍ ଦେଇଛନ୍ତି କେବେ?
ନା, ମ୍ୟୁଜିକ୍ ଦେଇନି, ବଟ୍ ମୁଁ ଘରେ ଏମିତି ଟ୍ରାଏ କରିଛି। ମୁଁ ଅଲରେଡ଼ି ଓଡ଼ିଆ, ମାନେ ଓଡ଼ିଆ ଏମିତି ୟୁଟ୍ୟୁବ୍ ଗାଇଲିଣି ଦୁଇ ତିନିଟା ଗୀତ।
ଆଚ୍ଛା, ନିଜ କମ୍ପୋଜିସନରେ?
ନା, ନିଜ ମ୍ୟୁଜିକ୍ ଡାଇରେକ୍ଟର।
ଟ୍ରାଏ କରୁଛନ୍ତି।
ମ୍ୟୁଜିକ୍ ଆଲବମ୍ ଆପଣ କରିଛନ୍ତି କିଛି?
ୟେସ୍।
ଏବଂ ଯେଉଁମାନେ ଆଗଧାଡ଼ିର ସିଙ୍ଗରମାନଙ୍କ ସହିତ ବି ଆପଣ?
ମୁଁ ଆସିଆ ମ୍ୟାମ୍ ସହିତ ଗାଇଛି ଆଉ ପ୍ରଜ୍ଞାଙ୍କ ସହିତ ଗାଇଛି, ପ୍ରଜ୍ଞା ଦିଦି ସହିତ।
ଆଜ୍ଞା, ଓକେ। କେମିତି ସେ ବଡ଼ ବଡ଼ ସିଙ୍ଗରଙ୍କ ସହିତ ଯେତେବେଳେ ଆପଣ ଗାଉଛନ୍ତି, ତ କେମିତି ସେ ଫିଲିଙ୍ଗସ୍ ଆପଣଙ୍କର ରହେ?
ଭଲ ଲାଗେ ତ ମାନେ ଗୀତ ଗାଇବା, ମାନେ ତାଙ୍କ ଗୋଟେ ମାନେ ମେନ୍ ମାନେ ଯେତେବେଳେ ଡବିଂ ହୁଏ ତାଙ୍କୁ ଶୁଣିବାକୁ ମାନେ ଜିନିଷ ମିଳେ କି ଆଚ୍ଛା ଏମିତି ମାନେ ଏଇ ପାର୍ଟଟା ଏମିତି କଲେ ଭଲ ଲାଗିବ, ଏଇ ପାର୍ଟଟା ସେମିତି କଲେ ଭଲ ଲାଗିବ, ମାନେ ମ୍ୟୁଜିକ୍ ଡାଇରେକ୍ଟର କ'ଣ ଚାହୁଁଛନ୍ତି, ଗୀତର ଡିମାଣ୍ଡ କ'ଣ।
ଓକେ। ହୁଁ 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 ହୁଁ
ଆଉ ଷ୍ଟୁଡ଼ିଓର ଏକ୍ସପିରିଏନ୍ସ ଭଲ ଲାଗେ, ଷ୍ଟୁଡ଼ିଓରେ ତ ଭଲ ଲାଗେ ଏକ୍ସପିରିଏନ୍ସ ଗୋଟେ, ମାନେ ପୁରା ମ୍ୟୁଜିକ୍, ମାନେ ପୁରା ମ୍ୟୁଜିକାଲ ମାହୋଲ ଥାଏ, ତ ଭଲ ଲାଗେ ଅବଭିୟସଲି ଷ୍ଟୁଡ଼ିଓ।
ଆପଣଙ୍କର ଗୋଟେ ଡ୍ରିମ୍ ଥିବ କାହା ସହିତ ଆପଣ ମାନେ ଡୁଏଟ୍ ଗାଇବା ପାଇଁ, ସେମିତି ଆପଣଙ୍କର ଗୋଟେ ଅଛି କି? କାହାକୁ ଭଲ ଲାଗେ, କାହାଙ୍କର ଗୀତ ଆପଣଙ୍କୁ?
ମୋତେ ଫିମେଲରେ ଭଲ ଲାଗନ୍ତି ଶ୍ରେୟା ଘୋଷାଲ ମ୍ୟାମ୍, ତ ତାଙ୍କ ସହିତ ଗୋଟେ ମାନେ ଡ୍ରିମ୍ ଅଛି। ମାନେ ମୋର ମେନଲି ଡ୍ରିମ୍ ବଲିଉଡ଼ରେ ଅଛି, ମାନେ ଅଲିଉଡ଼ରେ ମୁଁ ଗାଇ ସାରିଛି, ବଟ୍ ମୋର ଡ୍ରିମ୍ ହେଲା ମାନେ ମୋର ମାନେ ପୁରା ମୋର ଯେଉଁ ସବୁଠୁ ବିଗେଷ୍ଟ ଡ୍ରିମ୍ ମାନେ ରେହମାନ ସାର୍ଙ୍କ ଗୋଟେ ଗୀତ ଗାଇବା, ମାନେ କେଉଁ ବି ମୁଭି ପାଇଁ।
ଓକେ ଓକେ।
ଆଶା କରିବା ଏ ସ୍ୱପ୍ନ ବି ପୁରା ହଉ। ତେବେ ଯେହେତୁ ଆମେ ଆପଣଙ୍କ ପାଖକୁ ପାଇଛୁ, ଆପଣ ଗୋଟେ ପରେ ଗୋଟେ ଫରମାଇଶ କରୁଛୁ, ତ ଆପଣ ଯେଉଁମାନେ ସାଙ୍ଗମାନେ ଅଛନ୍ତି ସିଏ ନର୍ମାଲ ବିହେଭିୟର କରନ୍ତି ନା ତାଙ୍କର ଯେଉଁଟା ଇଚ୍ଛା ଥିବ, ନା ନା ତୁ ଏ ଗୀତଟା ଟିକେ ଗାଇଦେ, ଏମିତି କିଛି?
ବହୁତ ଥର ଆମେ କ୍ଲାସ୍ରେ ବି ବହୁତ ଥର ବି ଟିଚର୍ସ କୁହନ୍ତି କି ଅଭିଜିତ ଆଜି ଟିକେ ଗୋଟେ ଗୀତ ଗାଇଦେ, ମାନେ ଏଇ ଗୀତ ଭଲ ଲାଗୁଥିଲା, ଏଇ ଗୀତ ମାନେ କୁହନ୍ତି କ୍ଲାସ୍ରେ ବି ମୋତେ ନର୍ମାଲି।
ଆଚ୍ଛା, ତାଙ୍କର ପୁରା MP3 player ପାଖରେ ଅଛି, ଯାହା ଯାହା ଅନୁରୋଧ କଲେ ସେଇଟା ହିଁ ବାଜିବ। ତେବେ ଯଦି ଦେଖିବା ଯେ ବଲିଉଡ଼ କଥା ଆମେ, ଆପଣ ଡ୍ରିମ୍ ରଖିଛନ୍ତି, ଭଲ କଥା, କିନ୍ତୁ ଯେମିତି ଯେହେତୁ ଆମେ ଓଡ଼ିଶାରେ ଓଡ଼ିଆ, ତ ଓଡ଼ିଆ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଆଜି ୟଙ୍ଗଷ୍ଟର ଓଡ଼ିଆରେ ବର୍ତ୍ତମାନ ଗୀତ ସବୁ, ଖାସ କରିକି କେବଳ ଫିଲ୍ମ ବା ଆଲବମ୍ କଥା ମୁଁ କହୁନି, ୟୁଟ୍ୟୁବରେ ବି ବହୁତ ମାନେ ଯେଉଁମାନେ ରହିଛନ୍ତି ଟ୍ୟାଲେଣ୍ଟେଡ଼ ସିଙ୍ଗର ମାନେ ରହିଛନ୍ତି, ସେମାନେ ଛାଡ଼ୁଛନ୍ତି। ତ ଓଡ଼ିଆ ଗୀତକୁ ନେଇକି ବର୍ତ୍ତମାନର ଯେଉଁ ରହିଛି, ଆପଣ କେମିତି ଦେଖନ୍ତି ଏଇଟା?
ଓଡ଼ିଆ ଗୀତରେ ମାନେ ଏବେ କ'ଣ ବହୁତ ଭଲ ଗୀତ ବାହାରୁଛି, ଗୋଟେ ନର୍ମାଲ ଗୀତ ବାହାରୁଛି, ତ କେଉଁ ଗୀତ ବହୁତ ମାନେ ଓଡ଼ିଆ ମୁଁ ମାନେ ଶୁଣିଥିଲି ଆଗରୁ, ମାନେ ଏଇ ସପ୍ତାହେ ଶୁଣିଥିଲି ଆଗରୁ, ମାନେ ଦୁଇ ଦିନ ଗୀତ ବହୁତ ମାନେ ବଲିଉଡ଼ ଲେଭେଲ୍ ଗୀତ ହେଇଛି, ମାନେ କହିବାକୁ ମାନେ ବହୁତ ବଡ଼ ଗୀତ ହେଇଛି, ସିଙ୍ଗର ବହୁତ ମାନେ ଭଲ ମାନେ ଗାଇଛନ୍ତି।
ଆଣ୍ଡ ମାନେ ଗ୍ରୋ କରୁଛି ମାନେ ଇଣ୍ଡଷ୍ଟ୍ରି। ଏମିତି ଯେଉଁ ୟୁଟ୍ୟୁବ୍ ପ୍ଲାଟଫର୍ମ ବାହାରିଛି, ମାନେ ଯେଉଁ ୟଙ୍ଗ ୟଙ୍ଗ ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ସେମାନେ ଚାନ୍ସ ପାଉଛନ୍ତି। ଏମିତି ନାହିଁ ଖାଲି ଫିଲ୍ମ ମ୍ୟୁଜିକ୍ ଭଲ ଅଛି, ୟୁଟ୍ୟୁବରେ ବହୁତ ଭଲ ଭଲ ମ୍ୟୁଜିକ୍ ଅଛି। ସେଇଠି ମାନେ ଆଜ୍ ଆ ଶିକ୍ଷା ବହୁତ ମିଳେ ସେ ଗୀତରୁ।
ତେବେ ଅଭିଜିତ ପାଢୀ ଆମ ସହିତ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କଥା କହୁଛନ୍ତି। ଗୀତ ତ ଆପଣମାନେ ଦେଖୁଛନ୍ତି, ତାଙ୍କ ଭଏସ୍ର ପାୱାର ବି ଦେଖୁଛନ୍ତି। ତେବେ ଆଜି ଆପଣ
ଆମେ କାର୍ଯ୍ୟକ୍ରମ ସାରିବା। ଅଭିଜିତ, ଗୋଟେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତେ ଆପଣ ପ୍ରେଜେଣ୍ଟ କରିଛନ୍ତି ଗୀତ ବିଭିନ୍ନ ମଞ୍ଚରେ, ବିଭିନ୍ନ ଷ୍ଟେଜ୍ରେ, ତ ଯେଉଁଟା ସବୁଠୁ ବେଶୀ ପ୍ରଶଂସା ପାଇଛନ୍ତି ଯେଉଁ ଗୀତକୁ ନେଇକି, ସେ ଗୀତ ଆପଣ ଶେଷରେ ଆପଣ ଦର୍ଶକମାନଙ୍କୁ ଶୁଣେଇବେ ଏବଂ ତା ସହିତ ଆମେ ସାରିବା। ଏବଂ ତା ପୂର୍ବରୁ ଗୀତ ତ ଆପଣ ଶୁଣେଇବେ, ତା ପୂର୍ବରୁ କାର୍ଯ୍ୟକ୍ରମକୁ ଔପଚାରିକ ଭାବରେ ସାରିବା ପାଇଁ ଆମେ ସାରିବା ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ଆମ ସହିତ ଆଜି ଯୋଡ଼ି ହେଲେ।
ଧନ୍ୟବାଦ।
ଏବଂ
ଇଏ ଧନ୍ୟବାଦ ଆର୍ଗସ୍ ଟେକ୍ ମୋତେ ଡାକିଥିବାରୁ ଏଇ ଇଣ୍ଟରଭ୍ୟୁ ପାଇଁ।
ଏବଂ ଆମେ ଏ ଆଶା ରଖୁଛୁ ଯେ ଆପଣଙ୍କର ଯାହା ବି ସ୍ୱପ୍ନ ରହିଛି, ମ୍ୟୁଜିକ୍ ଡିରେକ୍ଟର ଭାବରେ ହଉ ବା ସିଙ୍ଗର ଭାବରେ ହଉ, ଆପଣଙ୍କର ସ୍ୱପ୍ନ ପୂରଣ ହଉ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ସଫଳତା ହାସଲ କରନ୍ତୁ।
ସବୁ ପୁରା
Thank you.
ତ କାର୍ଯ୍ୟକ୍ରମ ସାରିବା ଆପଣଙ୍କର ଯେଉଁଟା ସବୁଠୁ ପ୍ରଶଂସା ସାଉଁଟିଥିବା ଗୀତରୁ।
ମୁଁ ମୋର ନିଜ ଗୋଟେ ଗୀତ ଅଛି, ମୁଁ ଯେଉଁ ଅସୀମା ସହିତ ମାନେ ଗାଇଥିଲି।
ସିଓର।
ଛାତିରେ ମୋ କାନ ଡେରି ତୁ ଶୁଣିବୁ କି ଥରେ, ନା ତୋର ଶୁଭିବ ମୋର ପ୍ରତି ସ୍ପନ୍ଦନରେ, ଜାଣିପାରୁଥି ମୁଁ ଜାନେ କରେ ଆଶା ବୁଣେ, ତୁ ମୋର ତୁ ମୋର ତୁ ମୋର ଖାସ ଜଣେ, ଖାସ ଜଣେ, ଛାତିରେ ମୋ କାନ ଡେରି ତୁ ଶୁଣିବୁ କି ଥରେ।
ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କର ଏ ସୁମଧୁର ଗୀତ ପାଇଁ।
ଗୀତ ପାଇଁ।
ଅତିଥି ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ଅଭିଜିତ ପାଢୀ। ଆମକୁ ବହୁତ ସୁନ୍ଦର ଗୀତ ଶୁଣାଇଲେ ଏବଂ ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା, ତାଙ୍କର ସ୍ୱପ୍ନ ପୂରଣ ହେଉ। ତ ସମୟ ହୋଇଛି ଅତିଥିଙ୍କୁ ବିଦାୟ ଦେବା। ଯଦିଓ ଇଚ୍ଛା ହେଉନଥିଲା, ଆହୁରି ଗୀତ ଶୁଣିବାକୁ ଇଚ୍ଛା ଥିଲା, କିନ୍ତୁ ସମୟର ପାବନ୍ଦି, ଆମକୁ ବିଦାୟ ନେବାକୁ ପଡ଼ିବ। ତ ଆଜି ପାଇଁ ସତେଜ ସକାଳକୁ ଏଇଠି ରଖିବା। ନମସ୍କାର।